ମା, କାଇଁ କାନ୍ଦୁଛୁ?
ରୂପା ମୋ କୁରକୁରି ନେଇଗଲା।
ଭାଇ ଆସୁ, ଭାଇ କହି ତୋ ପାଇଁ ଗୋଟେ ଦିଟା କୁରକୁରି ନେଇ ଆସିବ, ତୁ ଖାଇବୁ, ହେଲା?
ଦିଟା କୁରକୁରି?
ହଁ।
ସତ କହୁଛ?
ହଁ।
ନାଇଁ, ହବନି। ସିଏ ଆଉ ତା ବାପା ତା ପାଇଁ କଲିକତାରୁ ସିଆଡୁ ଜିନ୍ସ ପ୍ୟାଣ୍ଟ କଣ ଆଣିଛି, କଣ ତା ପାଇଁ ମିଠା ଆଣିଛି। ମୁଁ ଜାଣିନି, ମୋ ପାଇଁ ନୂଆ ଡ୍ରେସ ଦରକାର। ମୁଁ ଜାଣିନି, ମୁଁ ସବୁବେଳେ ମତେ ତମେ ଠକେଇ ଦଉଛ। ଏମିତି ମୋ ପାଇଁ ନୂଆ ଡ୍ରେସ ଦରକାର। ମୁଁ କିଛି ଜାଣିନି, ମୁଁ ଖାଇବିନି କି ବି କଥା କରିବିନି।
ଦେଖୁଛ ଶାନ୍ତି, କୋଉ ଜନ୍ମରେ କୋଉ ପାପ କରିଥିଲି, ବୟସ ଥାଉ ଥାଉ ଭଗବାନ ମତେ ପଙ୍ଗୁ ସଜେଇ ଦେଲେ। ରାତି ପାଇଲେ କୁମାର ପୂର୍ଣ୍ଣିମା, ଝିଅର ଅଳି ଟିକେ ମୁଁ ପୁରା କରିପାରୁନି। ନା ତା ପାଇଁ ନୂଆ କପଡ଼ା ଟିକେ ଆଣିପାରୁଛି, ନା ତା ପାଇଁ କିଛି କରିପାରୁଛି। ନିଜକୁ ବାପା କହିବାକୁ ମତେ ଧିକ୍ ଲାଗୁଛି ଶାନ୍ତି।
ଜୀବନ କାନ୍ଦୁଛି।
ଦେଖେ ଝିଅଟା କୁଆଡେ ଗଲା।
ବାହୁନି ବାହୁନି।
ଓ, ସାଇକେଲ ଖଣ୍ଡଟାକୁ ବି ବସି ବସି ଟେକି ଟେକି ଅବସ୍ଥା ପଳେଇଲାଣି। ଓହୋ, ବସେ ଟିକେ। ଭଗବାନ କୋଉ ପ୍ରକାର ଧୈର୍ଯ୍ୟର ପରୀକ୍ଷା ନଉଛନ୍ତି କେଜାଣି। ହ୍ୟାଲୋ ମା ପୁଚୁକି, କଲୁ ଗୋଟେ ଗ୍ଲାସ ପାଣି ଆଣିବୁ। ସାଇକେଲଟା ପେଲି ପେଲିକା ତଣ୍ଟି ଶୁଖିଗଲାଣି। ହ୍ୟାଲୋ, ଏଟା ଏମିତି କଣ ଦୁମୁ ଦୁମୁ ଆଜି ହଉଛି? ଓ ହ୍ୟାଲୋ, ଟିକେ ଜଲ୍ଦି ଆଣେ, ତଣ୍ଟି ଶୁଖିଗଲାଣି। ଓହୋ।
ନିଅ।
ଓହୋ, ଆଲୋ ତୋର କଣ ହେଇଛି? ଓଦା କରି ପକେଇଲା ମତେ। ଆଲୋ, ମୋ ଗେଲି ଭଉଣୀଟାର କଣ ହେଇଛି ମତେ କହିଲୁ ଟିକେ।
କଣ ହେଇଛି କଣ? ରୂପା ଆଜି ମୋର କୁରକୁରି ଛଡେଇକି ନେଇଯାଇଛି। ମୁଁ ସବୁଠୁ ନୂଆ ଡ୍ରେସ, ଗୋଟେ ଡ୍ରେସ କରିଦଉନ ମୋର ତମେ। ତାର କୁମାର ପୂର୍ଣ୍ଣିମା, ତା ବାପା କଲିକତାରୁ ତା ପାଇଁ ଜିନ୍ସ ସାର୍ଟ କଣ ସବୁ ଧରିକି ଆଇଛନ୍ତି, ଏଡେ ବଡ ମିଠା ଆଣିଛନ୍ତି। ମୁଁ ଜାଣିନି, ମୋ ପାଇଁ ନୂଆ ଡ୍ରେସ ଦରକାର।
ଓହୋ, ମା ଟିକେ ପାଣି ପିଏ। କାନ୍ଦ ନା। ଯେତେବେଳେ ମୁଁ ଘରକୁ ଆସିଲି ତୋର ସେଇ କଥା, ମୋର ଏଟା ଛଡେଇ ନେଇଗଲା, ସେଟା ଛଡେଇ ନେଇଗଲା। କୁରକୁରି ଛଡେଇ ନେଇଯାଇଛି ତ? ମୁଁ ତୋ ପାଇଁ ଦିଟା କୁରକୁରି ଆଣିବି।
ନା, ମୁଁ ଜାଣିନି, ମୋ ପାଇଁ ନୂଆ ଡ୍ରେସ।
ଓହୋ, ନୂଆ ଡ୍ରେସ କଣ କରିବୁ ତୁ?
ମୁଁ ନୂଆ ଡ୍ରେସ ଦରକାର। କାଲିକି କୁମାର ପୂର୍ଣ୍ଣିମା, ସେମାନେ ସବୁ ପିନ୍ଧିକି ମୋ ଆଗରେ ଦେଖି ହଉଛନ୍ତି।
ଓହୋ, କାଲି କୁମାର ପୂର୍ଣ୍ଣିମା। ଆଲୋ ହୁଣ୍ଡି, ତୁ ମୋ କଥାଟା ବୁଝୁ। ଅନାନି, ତୁ ଆମର ପୁରା ରାଣୀଟେ ଭଳିଆ ଦେଖିବା ପାଇଁ। ଥରେ ଚିନ୍ତା କଲୁ, ନୂଆ ଡ୍ରେସ ପିନ୍ଧିବୁ, ଆହୁରି କେତେ ସୁନ୍ଦର ଦେଖାଯିବୁ। ଲୋକ ଦେଖିଲେ ତତେ ନଜର କରିଦେଲେ ତତେ ଜର ହବନି?
ତମେ ସବୁବେଳେ ସେଇ କଥା କହୁଛ, ରାଣୀଟା ଭଳିଆ ଦେଖିବା ପାଇଁ। ତମେ ମୋ ପାଇଁ ନୂଆ ଡ୍ରେସ ଆଣ, ମୁଁ ପିନ୍ଧିକି ଘରେ ଲୁଚିଯିବି। କିଏ ଦେଖିଲେ ସିନା ମତେ ଜର ହବ।
ଓହୋ, ମୋ କଥା ଟିକେ ତୁ ବୁଝୁ। ସେ ପୁରୁଣା ଡ୍ରେସ ଟିକେ ଏଥର ଚଳେଇ ଦେ।
ନା, ମୁଁ ଜାଣିନି, ମତେ ନୂଆ ଡ୍ରେସ ଦରକାର।
ଓହୋ, ଆରେ ମୋ କଥା ଟିକେ ଶୁଣୁ।
ମୁଁ ଜାଣିନି, ମତେ ତମେ କିଛି କୁହନି।
ହଉ ହେଲା, ଶୁଣ, ତୋ ପାଇଁ ଯେମିତି ଯାହା ହେଲେ ଯୋଉଠୁ ଯାହା ବ୍ୟବସ୍ଥା କରିକି ମୁଁ ନୂଆ ଡ୍ରେସ ଆଣିବି ତୋ ପାଇଁ। ଏବେ ଖୁସି ତ?
ସତ କହୁଛ?
ହଁ, ମୁଁ ତୋ ପାଇଁ ଆଣିବି, ନୂଆ ଡ୍ରେସ ଆଣିବି, ହେଲା? ତୁ ଆଉ କାନ୍ଦେ ନା।
ସତରେ ମୋ ପାଇଁ ନୂଆ ଡ୍ରେସ?
ହ୍ୟାଲୋ, ସତରେ ଆଣିବି। ମୋ ଗେଲି ଭଉଣୀଟା ପାଇଁ ଆଣିବି ନା ଆଉ କାହା ପାଇଁ ଆଣିବି?
ହଉ, ଠିକ ଅଛି। Thank you, ମୋ ପାଇଁ ନୂଆ ଡ୍ରେସ।
ହେ ଭଗବାନ, କଣ ମୁଁ କହିବି? କାଲି କୁମାର ପୂର୍ଣ୍ଣିମାଟା ନା, କହିଦେଲି ତାକୁ ନୂଆ ଡ୍ରେସଟା ଆଣିକି ଦେବି ବୋଲି, ହେଲେ ମୁଁ କୋଉଠୁ ପଇସା ଆଣିବି? ତମେ ତ ଜାଣିଛ, 2 କିଲୋ ବାଇଗଣ ନେଇଥିଲି ଯେ ତା ବେପାର ହବାର ନାହିଁ। ଯାଇ ଦେଖେ କୋଉଠି ନହେଲେ କଣ କାମ ଧନ୍ଦା କରିକି ତା ପାଇଁ ପଇସା ଆଣିକି ଡ୍ରେସଟା ନ ଆଣିଲେ ସେ ତ ରାଗିଲାଣି, ସିଏ ଆଉ ବୁଝିବନି। ଆଗେ ଯାଏ ଟିକେ ବସେ, ସାଇକେଲଟାକୁ ବି ଟେକି ଟେକି ଆଣି ଅବସ୍ଥା କରିଗଲାଣି। ତାପରେ କଣ ଗୋଟେ ବ୍ୟବସ୍ଥା କରିବି। ଭଗବାନ କଣ ଧୈର୍ଯ୍ୟ ପରୀକ୍ଷା, ଯଦି କୋଉଠି କଣ କାମ ମିଳିବ। ମା ଘରେ ଅଛନ୍ତି? ମା, ଘରେ କିଛି କାମ ଅଛି କରିବା ପାଇଁ?
ନାଇଁ, ସେଠି କାମ ଛୋଟିଆ ପରିବାର। ବାସନ ମାଜା ଆସିନି ଆଜି। ସେ କଣ ପାଇଁ ଲେଟ୍ ହେଲା କରି ଆସିନି। ଏଇଟା ବାସନ ପଡିଛି, ମାଜି ଦିଅନ୍ତୁ ଆଉ ସେଠି ତାଙ୍କୁ।
ମାଜିଦେବି ମା, ବାସନ ମୁଁ ମାଜିଦେବି, କିନ୍ତୁ ମାଜି ସାରିଲା ପରେ ମତେ 200 ଟଙ୍କା ଦେବେ।
200 ଟଙ୍କା ମାଜି ଦିଅ, ମୁଁ ଟଙ୍କା 200 ଦେବି।
ଠିକ, ଏଇ ବାସନ ମାଜିବି ତ?
ହଁ।
ଠିକ ଅଛି, ମୁଁ ମାଜି ଦଉଛି ମା।
ଏମିତି ଜୀବନ।
ତମେ ମାଜି ଦିଅ, ଆଉ ଗଲାବେଳେ କୋଉ ପଇସା ଘରେ ଅଛି, ପଇସା ନେଇକି ଯିବ।
ମା, ମାଜି ମା।
ହଁ, କୁହ।
ମା, ଯାହା କହିଥିଲେ ବାସନ, ମୁଁ ସବୁ ବାସନ ମା ମାଜି ଦେଇଛି। ଆଜ୍ଞା।
ହଁ, ହଉ, ନିଅ, ଏଇ 200 ଟଙ୍କା ନିଅ।
ଆଜ୍ଞା ମା, ଏଥର ଯେତେବେଳେ କାମ ଦରକାର ପଡିବ ମତେ କହିବେ, ମୁଁ ସବୁ କାମ କରିଦେବି।
ହଁ, ମୁଁ ଡାକିବି।
ଆଜ୍ଞା ମା।
ହଁ।
ଆସୁଛି ମା।
ହଁ, ଭଲ ପିଲାଟି, ଯାହା ହଉ।
ଆଜି ରବିବାର, ଆଜି ମାଲ ଫାଲ ହବ ସାଙ୍ଗ, ଆଉ କଣ କରିବା?
ଆରେ ସାଙ୍ଗ, ମାଲ ପାଇଁ ସିନା ପଇସା ବି ଥିବା ଦରକାର, ପଇସା କାହିଁ ଯେ?
ରହୁନୁ, ବ୍ୟସ୍ତ କାଇଁ ହଉଛୁ? ଏଠି କେତେ ବକରା ଯାଉଛନ୍ତି, ଜଣକୁ ଧରିବା ଏଇଠି। ହଁ, ଦେଖିବା କଣ ଆଜି ବକରା।
ବାବୁ, ବାବୁ, ମୋ ପଇସା ଦେଇଦିଅ ବାବୁ। ପଇସା ନେବୁ? ପଇସା ନେବୁ? ପଇସା ଦେଇଦିଅ ବାବୁ। ବାବୁ, ମୋ ପଇସା ଦେଇଦିଅ ବାବୁ। ବାବୁ, ମୋ ପଇସା ଦେଇଦିଅ ବାବୁ। ମୋ ପଇସା ଦେଇଦିଅ ବାବୁ। ବାବୁ, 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 କାଲି କୁମାର ପୁର୍ଣିମା ବାବୁ, ମୋ ଭଉଣୀ କାଲି ନୂଆ ଡ୍ରେସ୍ ପିନ୍ଧିବାକୁ ପଇସା ନେଇଗଲେ, ଦେଇଦିଅ ବାବୁ। ତମ ମୋ ପଇସା ହଁ ବାବୁ।
କଣ? ଡ୍ରେସ୍ କିଣିବୁ? ଆରେ ଗୋଟେ ହଳ କଣ, ତୋ ଭଉଣୀକୁ ଆମ ପାଖକୁ ପଠଉନୁ, 10 10 ହଳ।
କଣ କହିବୁ? ମୋର ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ବାବୁ, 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 ମୋ ପଇସା ଦେଇ ବାବୁ। ଜଗା, ତତେ କଣ ଖୁସି ମିଳିଲା ଜଗା? ଗୋଟେ ଭାଇ କତିରୁ ତୋ ଭଉଣୀର ଖୁସି ଛଡେଇ ନେଲୁ, ତୋତେ କଣ ଖୁସି ମିଳିଲା ଜଗା? ଜଗା, ମତେ ଉତ୍ତର ଦେଇପାରିବୁ? ଯଦି ତୋ ଭଉଣୀ ସୁଭଦ୍ରା ସହିତ ଏମିତି ହେଇଥାନ୍ତା, ତାହେଲେ ତୁ କଣ ସେଇଭଳିଆ ଚୁପ୍ ହେଇକି ବସିଥାନ୍ତୁ? ଜବାବ ଦେ ଜଗା, ତୁ ମତେ ଜବାବ ଦେ। ଭଗବାନ କୋଉ ଦର୍ଜର ପରୀକ୍ଷା ଆମର ନଉଛନ୍ତି କେଜାଣେ, କୋଉ ଜନ୍ମର ପାପ ମୁଁ କରିଛି କେଜାଣେ। ଏଇ
କଣ ହେଇଛି ରେ ପୁଅ?
ବାପା।
କଣ ହେଇଛି ରେ ପୁଅ?
କଣ କହିବି ବାପା, ଆଜି ଗୋଟେ ଭାଇ ତା ଭଉଣୀ ପାଖରେ ହାରି ଯାଇଛି ବାପା।
କଣ ହେଲା ରେ ବାବା?
ତମେ ତ ଜାଣିଛ ବାପା, ମୁଁ ଏଡିକିଟେ ହେଇଥିଲି, ମା ଛାଡିକି ଆମକୁ ଆର ପାରିକି ଚାଲିଗଲା। ଭଉଣୀଟା ମୋର ଏଡିକି ବଡ ହେଇଥିଲା ବାପା, ଯେତେ ଅଳି ଅଦଳି କରୁଥିଲା ମା ପାଇଁ ମୁଁ ତାକୁ ବୁଝେଇ ଦଉଥିଲି, ବାପା ତୁ ବ୍ୟସ୍ତ ହନି, ମା ଆମର ବହୁତ ଖୁସିରେ ଅଛି, ଭଗବାନ ତାକୁ ଭଲ ଲାଗିଲେ ବୋଲି ଭଗବାନ ତାଙ୍କ ପାଖକୁ ନେଇଗଲେ, କେବେ ମନ ଦୁଃଖ କରିନି ବାପା। ତାପରେ ଭଗବାନ ତମକୁ ବି ଏଇଭଳିଆ ପଙ୍ଗୁ ସଜେଇ ଦେଲେ ବାପା। ହେଲେ ଜାଣିଛ ବାପା, କାଲି ହେଲା କୁମାର ପୁର୍ଣିମା, ଭଉଣୀଟା ମୋର କେତେ ମତେ ଜିଦି ଅଳି ଅଦଳି କରି କହିଥିଲା, ଭାଇ ମୋ ପାଇଁ ଗୋଟେ ନୂଆ ଡ୍ରେସ ଆଣିବ, ମୁଁ କାଲି ପିନ୍ଧିବି।
ତୁ ପୁରା ଯାଇଥିଲୁ ଡ୍ରେସ ଆଣିବା ପାଇଁ?
ଯାଇଥିଲି ବାପା। ଜାଣିଛ, ଡ୍ରେସ ଆଣିବା ପାଇଁ ପାଖରେ ଟଙ୍କାଟେ ବି ନଥିଲା ବାପା। ଗୋଟେ ଘରେ ବାସନ ମାଜି ବାପା 200 ଟଙ୍କା ବାପା ମୁଁ ଆଣିଥିଲି। ହେଲେ ତାକୁ ବି ଜାଣିଛ ବାପା, ଏ ଗୁଣ୍ଡା ବଦମାସ ମାନେ ମୋ ପାଖରୁ ଛଡେଇ ନେଇଗଲେ ବାପା, ମତେ ବହୁତ ମାଇଲେ ବାପା। ଆଜି ଗୋଟେ ଭାଇ ତା ଭଉଣୀକି କୋଉ ଭଳିଆ ମୁହଁ ଦେଖେଇବ ବାପା?
ତୁ କଣ ହେଇଛି ଭାଇ?
ନା ଲୋ ମା, କିଛି ହେଇନି, ସେ ବାଟରେ ଆସିଥିଲି ତ ଗଳି ପଡିଛି ଟିକେ।
ମିଛ କୁହନି ଭାଇ, ମୁଁ କଣ କିଛି ଜାଣିପାରୁନି? ମୋ ପାଇଁ ତମର ଆଜି ଏ ଅବସ୍ଥା ହେଇଛି, ମତେ କ୍ଷମା କରିଦିଅ ଭାଇ।
ନା ଲୋ ମା, ତୁ କାହିଁ ସେମିତି ଭାବୁଛୁ? ଆଲୋ ତୁ ପା ମୋ ଗେଲି ଭଉଣୀଟା, ତୋ ପାଇଁ ଯଦି ମୋର ଜୀବନ ଦବା ପାଇଁ ପଡିବ ନା, ମୋ ଜୀବନ ମୁଁ ଦେଇଦେବି। ତୁ ସେମିତି କହନା ଲୋ।
ନାଇଁ ଭାଇ, ମତେ ସେ ନୂଆ ଡ୍ରେସ ଦରକାର ନାହିଁ, ମୁଁ ସେ ପୁରୁଣା ଡ୍ରେସରେ କୁମାର ପୁର୍ଣିମା କରିଦେବି। ମତେ କ୍ଷମା କରିଦିଅ ଭାଇ, ମୁଁ ଭୁଲି ଯାଇଥିଲି। ଆମେ ଗରିବ, ଆମର କିଛି ସ୍ୱପ୍ନ ଦେଖିବାର ଅଧିକାର ନାହିଁ, ଆମର କିଛି ଇଚ୍ଛା ନାହିଁ। ମତେ କ୍ଷମା କରିଦିଅ ଭାଇ।
ହେଲା, କିନ୍ତୁ ଆମେ କଣ କରିପାରିବା ବାପା? ସତ କଥା ତ ଇଏ କହିଲା, ଆମର କୌଣସି ସ୍ୱପ୍ନ ଦେଖିବାର ଅଧିକାର ନାହିଁ ବାପା, ଆମେ ହେଲେ ଗରିବ।
ତୁ କାନ୍ଦେନା ରେ ବାପା।
ଭାଇ, ନାଇଁ ଭାଇ, ମୁଁ ସେ ପୁରୁଣା ଡ୍ରେସରେ କୁମାର ପୁର୍ଣିମା କରିଦେବି।
ହଉ ମା, ହଉ। ଭଗବାନ, ତମେ ତ ସବୁ କିଛି ଦେଖୁଛ, କାହିଁକି ଭଗବାନ, କାହିଁକି ତମେ ଏମିତି କରୁଛ ଭଗବାନ? ଏ ଡାକ କେବେ ଶୁଣିବ? ଠିକ ଅଛି ଲୋ ମା, ଏଥର ନହେଲା ନାହିଁ, ଆର ଥର ଯୋଉଠି ଯେମିତି ହେଲେ ମୁଁ ତୋ ପାଇଁ ଆଣିବି ଡ୍ରେସ, ନୂଆ ଡ୍ରେସ।
ନାଇଁ ଭାଇ, ମୋର ନୂଆ ଡ୍ରେସ ଦରକାର, ମତେ ତମେ ଦରକାର।